ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ଦେଖନ୍ତୁ। ଅମୁଲ କମ୍ପାନୀ ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି 2021 ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଅମୁଲ କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ କ'ଣ କ'ଣ କ୍ରାଇଟେରିଆ ରହିଛି। ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ୍ରାଇଟେରିଆ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ଅମୁଲ କମ୍ପାନୀ ଦେଇଛି। ତାପରେ ପୋଷ୍ଟ ନେମ୍ରେ ଦେଖୁଥିବେ, ଏଇଠି ଟେରିଟୋରୀ ସେଲ୍ସ ଇନଚାର୍ଜ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେଲ୍ସ ମ୍ୟାନେଜର ପାଇଁ ବାହାରିଛି, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ବାହାରିଛି, ମ୍ୟାନେଜର ପାଇଁ ବାହାରିଛି, ୱାର୍କର ପାଇଁ ବାହାରିଛି ଆଣ୍ଡ ଅଦର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ବାହାରିଛି। ଠିକ୍ ଅଛି, ତ କେତେ ଗୋଟି ପୋଷ୍ଟ ବାହାରିଛି ତାହା ବି ମଧ୍ୟ ଦେଖିଦେବା। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦେଇଛି, ଦେଖିପାରୁଥିବେ। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ଆମର 10,000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ 10,000ରୁ ବେଶୀ ବାହାରିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରନ୍ତି। କେମିତି ଆବେଦନ କରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଜବ୍ କାଟାଗୋରୀ ଦେଖନ୍ତୁ, ଯେହେତୁ ଏଇଟା ପ୍ରାଇଭେଟ୍ ଜବ୍, କମ୍ପାନୀ ଜବ୍ ରହୁଛି, ପ୍ରାଇଭେଟ୍ ସେକ୍ଟରରେ ଜବ୍ଟି। ଠିକ୍ ଅଛି, ଆପ୍ଲାଏ ମୋଡ଼ ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଯଦି ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ସାଲାରୀ କେମିତି କ'ଣ ରହିଛି, 25,000ରୁ ରହିଛି 55,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି, ଆପ୍ଲିକେସନ୍ କେତେ କ'ଣ ଆପଣଙ୍କୁ ଚାର୍ଜ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର କିଛି ଫି ଲାଗିବ ନାହିଁ, ପୁରା ଜିରୋ ଆମାଉଣ୍ଟରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜେଣ୍ଡରରେ ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଏନିୱେୟାର ଇନ୍ ଇଣ୍ଡିଆ। ଆପଣଙ୍କ ଇଣ୍ଡିଆ ଭିତରେ ହିଁ ଜବ୍ଟା ରହିବ। ଆପଣ ଇଣ୍ଡିଆ ଭିତରେ ହିଁ ପୋଷ୍ଟିଂ ପାଇବେ। ଠିକ୍ ଅଛି, how to apply, ଅନଲାଇନ୍ରେ ଯେମିତି ଆବେଦନ କରିପାରିବେ, ମୁଁ କହିଦେଇଛି ଆପଣଙ୍କୁ ଆଗୁଆ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା ଏଠି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ 10th କରିଥିଲେ ଆବେଦନ କରିପାରିବେ, 12 କରିଥିଲେ ଆବେଦନ କରିପାରିବେ, graduation, ITI, diploma, engineering, ETC, ଏଇ ଭିତରୁ ଯଦି ଆପଣ କୌଣସି ଗୋଟି କରିଛନ୍ତି, ଯଦି 10th pass minimum ରହୁଛି ୟାଙ୍କର, 10th pass ଯଦି କରିଛନ୍ତି, ଆବେଦନ କରିପାରିବେ। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି ଆପଣଙ୍କର 18+ ହେଇଥିବା ଦରକାର। 18+ ହେଇଥିଲେ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ସେମିତି ତାଙ୍କର ନୋ ଲିମିଟ୍ ରହିଛି, ସେମିତି କିଛି ଲିମିଟ୍ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ମୁଁ ଦେଖାଇ ଦେଉଛି। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କରେ ଏଇଠି କ୍ଲିକ୍ କରିକି ଆପ୍ଲାଏ ହେୟାରରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି PDF ଫାଇଲ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଆନ୍ତୁ, ଆରାମସେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରୁଛି ସବୁ ଇନଫର୍ମେସନ୍, ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଏମିତି ହିଁ ଭିଡ଼ିଓ ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚେଇଥାଉ। ତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ତାଙ୍କର ବି କିଛି ହେଲ୍ପ ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।